ଉଲ୍କାପିଣ୍ଡ ଧକ୍କା ହେବାରୁ ଲୋପ ପାଇଥିଲେ ଡାଇନାସୋର। ପୃଥିବୀ ପୃଷ୍ଠରେ ମାଡ଼ ହୋଇଥିଲା ଉଲ୍କାପିଣ୍ଡ। 6 କୋଟି ବର୍ଷ ପୂର୍ବେ ନିଶ୍ଚିହ୍ନ ହୋଇଥିଲା ଡାଇନାସୋର ପ୍ରଜାତି। କେଉଁଠୁ ଆସିଥିଲା ଏ ଉଲ୍କାପିଣ୍ଡ? ଅଧ୍ୟୟନରୁ ମିଳିଲା ବଡ଼ ତଥ୍ୟ। ପୃଥିବୀରେ ସି ଟାଇପ୍ ଉଲ୍କାପିଣ୍ଡ ଧକ୍କା ହେବା ବିରଳ। ପୃଥିବୀ ପୃଷ୍ଠରୁ ଡାଇନାସୋର ପ୍ରଜାତିର ବିଲୁପ୍ତିକୁ ନେଇ ଅନେକ କାହାଣୀ ରହିଛି। ହେଲେ ବଡ଼ ଉଲ୍କାପିଣ୍ଡ ପୃଥିବୀରେ ପଡ଼ିବା ଫଳରେ ଡାଇନାସୋର ଲୋପ ପାଇଥିବା ନେଇ ବୈଜ୍ଞାନିକମାନେ ଦାବି କରି ଆସିଛନ୍ତି। ପ୍ରାୟ 6.6 କୋଟି ବର୍ଷ ପୂର୍ବେ ପୃଥିବୀରୁ ଡାଇନାସୋର ଲୋପ ପାଇଥିବା କୁହାଯାଏ। କିନ୍ତୁ ଏବେ ବୈଜ୍ଞାନିକମାନେ ଆଉ ଏକ ବଡ଼ ଦାବି କରିଛନ୍ତି। ଡାଇନାସୋର ଲୋପ ହେବା ପଛରେ ଯେଉଁ ଉଲ୍କାପିଣ୍ଡ କାରଣ ବୋଲି କୁହାଯାଉଛି, ତାହା କେଉଁଠୁ ଆସିଥିଲା ଏବଂ କେମିତି ସୃଷ୍ଟି ହୋଇଥିଲା, ତାକୁ ନେଇ ବୈଜ୍ଞାନିକମାନେ ଏକ ନୂଆ ତଥ୍ୟ ଦେଇଛନ୍ତି। ଗୁରୁବାର ସାଇନ୍ସ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟରେ ଏନେଇ ଖୁଲାସା ହୋଇଛି। ଏହି ଉଲ୍କାପିଣ୍ଡ ଜୁପିଟର ଗ୍ରହର କକ୍ଷପଥରୁ ବହୁ ଦୂରରେ ସୃଷ୍ଟି ହୋଇଥିଲା। ଏହି ଉଲ୍କାପିଣ୍ଡ ମେକ୍ସିକୋରେ ପଡ଼ିବା ଫଳରେ ସେଠାରେ ଏକ ବିଶାଳ ଗର୍ତ୍ତ ସୃଷ୍ଟି ହୋଇଥିଲା। ଏହାକୁ ଚିକ୍ସୁଲାବ କ୍ରେଟର ବୋଲି କୁହାଯାଉଛି। ଏହାର ଅଧିକାଂଶ ଭାଗ ସମୁଦ୍ର ଭିତରେ ରହିଛି। କ୍ରେଟରର ଆଖପାଖ ଅଞ୍ଚଳରେ ବୈଜ୍ଞାନିକମାନେ ପରୀକ୍ଷା ନିରୀକ୍ଷା କରିବା ପରେ ଜାଣିବାକୁ ପାଇଛନ୍ତି, ଏହା ଏକ ସି ଟାଇପ୍ ଆଷ୍ଟ୍ରଏଡ୍ ଥିଲା। ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ଏହା ଧୂମକେତୁ ନଥିଲା, ବରଂ ଏକ ଆଷ୍ଟ୍ରଏଡ୍ ଥିଲା। ଏଭଳି ଏହି ଗବେଷଣା ପୃଥିବୀ ପୃଷ୍ଠରେ ପଡ଼ିଥିବା ଉଲ୍କାପିଣ୍ଡ ଏବଂ ଏହାର ଉତ୍ପତ୍ତି ସମ୍ପର୍କରେ ଅଧିକ ତଥ୍ୟ ଦେଇଛି। ତେବେ କ୍ରେଟର ପାଖରୁ ମିଳିଥିବା ରୁଥେନିୟମର ଆଇସୋଟୋପ୍ ମାପିବା ଲାଗି ବୈଜ୍ଞାନିକମାନେ ଏକ ନିଆରା ପ୍ରଣାଳୀର ସାହାରା ନେଇଥିଲେ। ଆଷ୍ଟ୍ରଏଡ୍ରେ ରୁଥେନିୟମ ତତ୍ତ୍ୱ ଥିବା ଏକ ସାଧାରଣ କଥା, କିନ୍ତୁ ପୃଥିବୀର ଏହାର ଉପସ୍ଥିତି ବିରଳ। ତେଣୁ ଆଷ୍ଟ୍ରଏଡ୍ ପୃଥିବୀରେ ଧକ୍କା ହୋଇଥିବା ଏଥିରୁ ସ୍ପଷ୍ଟ ହୋଇଛି ବୋଲି ଗବେଷଣାରୁ ଜଣାପଡ଼ିଛି। ଜର୍ମାନୀର କୋଲୋନ୍ ବିଶ୍ୱବିଦ୍ୟାଳୟର ଭୂ ରସାୟନ ବିଜ୍ଞାନୀ ମାରିଓ ଫିସର ଗୋଡେ ଏହି ଗବେଷଣାର ନେତୃତ୍ୱ ନେଇଥିଲେ। ଏହି ଷ୍ଟଡିର ନିଷ୍କର୍ଷ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି, ଆମେ ଆମର ସବୁ ତଥ୍ୟ ଆଧାରକୁ ନେଇ କହିପାରିବୁ, ଏହି ଆଷ୍ଟ୍ରଏଡ୍ ବୃହସ୍ପତି ଗ୍ରହରୁ ଆହୁରି ଅଧିକ ଦୂରତାରୁ ଆସିଥିଲା। ଏଭଳି ଆଷ୍ଟ୍ରଏଡ୍ ପୃଥିବୀ ସହ ଧକ୍କା ହେବା ବିରଳ ଘଟଣା। ଏଭଳି ଗବେଷଣା ପରେ ବୈଜ୍ଞାନିକଙ୍କୁ ଅନ୍ତରୀକ୍ଷ ଏବଂ ପୃଥିବୀର ସଂରଚନା ସମ୍ପର୍କରେ ଅନେକ ତଥ୍ୟ ମିଳିପାରିବ ବୋଲି କୁହାଯାଉଛି। ରୁଥେନିୟମ ଆଇସୋଟୋପ୍ ବ୍ୟବହାର କରି ଗବେଷକ ବାହାର ସୌରମଣ୍ଡଳରେ ଥିବା ସି ଟାଇପ୍ର କାର୍ବନଯୁକ୍ତ ଉଲ୍କାପିଣ୍ଡ ଏବଂ ଏସ୍ ଟାଇପ୍ର ସିଲେକ୍ଟିଭ୍ ଉଲ୍କାପିଣ୍ଡ ମଧ୍ୟରେ ଅନ୍ତର ବୁଝିପାରିବେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଡାଇନୋସରଙ୍କୁ ଧ୍ୱଂସ କରିଥିବା ଉଲ୍କାପିଣ୍ଡ ଜୁପିଟର ଆଗରୁ ଆସିଥିବା ଏକ କାର୍ବୋନିକ୍ ଉଲ୍କାପିଣ୍ଡ ଥିଲା। ପୂର୍ବରୁ ମଧ୍ୟ ଏଭଳି ଅଧ୍ୟୟନ ସାମ୍ନାକୁ ଆସିଥିଲା, ହେଲେ ସେତେବେଳେ ସଠିକ୍ ଭାବରେ ଏହାକୁ ବର୍ଣ୍ଣନା କରାଯାଇ ପାରିନଥିଲା। ଗୋଡେ କହିଛନ୍ତି, ଅଧିକାଂଶ ଉଲ୍କାପିଣ୍ଡର ଖଣ୍ଡ ଯାହା ପୃଥିବୀ ପୃଷ୍ଠରେ ପଡ଼େ, ତାହା ଏସ୍ ଟାଇପ୍ ହୋଇଥାଏ। ତେବେ ପୃଥିବୀରେ ଧକ୍କା ହୋଇଥିବା ଏହି ସି ଟାଇପ୍ ଉଲ୍କାପିଣ୍ଡ ପ୍ରଥମେ ଜୁପିଟରର ଆଷ୍ଟ୍ରଏଡ୍ ବେଲ୍ଟ ଦେଇ ଆସିଥାଇପାରେ। ଧକ୍କା ପୂର୍ବରୁ ଏହି ଉଲ୍କାପିଣ୍ଡ କେଉଁଠି ଥିଲା, ସେ ନେଇ ଅଧ୍ୟୟନରୁ କିଛି ଜଣାପଡ଼ିନାହିଁ। Bureau report, Prameya news 7 digital.